ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିବ୍ୟାଙ୍ଗ ଭତ୍ତା ଆବେଦନକାରୀଙ୍କର ଭିଡ଼। ଟେଷ୍ଟରୁ ବଞ୍ଚିତ ହୋଇ ଘେରିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ। ବିଶେଷଜ୍ଞଙ୍କ ନିକଟରୁ ଟେଷ୍ଟ କରାଇ ନପାରି ନିରାଶ ହୋଇଥିବା ଶତାଧିକ ଦିବ୍ୟାଙ୍ଗ ଭତ୍ତା ଆବେଦନକାରୀ ଶେଷରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଚିହ୍ନଟ ପାଇଁ ପ୍ରତ୍ୟେକ ମାସ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ତାରିଖ ରହିଛି। ଆଶାୟୀ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀମାନେ ଅନଲାଇନରେ ଆବେଦନ କରିଥିଲେ ମଧ୍ୟ ଚିହ୍ନଟ ପ୍ରକ୍ରିୟା ପାଇଁ ସେମାନଙ୍କୁ ନିର୍ଦ୍ଦିଷ୍ଟ କୌଣସି ସୂଚନା ଦିଆଯାଇନଥିଲା। ତେବେ ଚଳିତ ମାସ 18 ତାରିଖ ଚକ୍ଷୁ ବିଭାଗ ଏବଂ 19 ତାରିଖ ENT ବିଭାଗର ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ହେଉଥିବା ସମ୍ପର୍କରେ କୌଣସି ସୂତ୍ରରୁ ସୂଚନା ପାଇ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଆବେଦନକାରୀ ସକାଳୁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଡ଼ ଲଗାଇଥିଲେ। ଏପରିକି କେତେକ ଆଶାୟୀ ମଧ୍ୟ ରାତିରୁ ଆସି ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତେବେ ENT ବିଭାଗର ବିଶେଷଜ୍ଞ 70 ଜଣଙ୍କର ପରୀକ୍ଷା ସାରିବା ପରେ ଆଉ ଅଧିକ ରୋଗୀଙ୍କୁ ଦେଖିବା ନେଇ ମନା କରିଦେଇଥିଲେ। ଟେଷ୍ଟରୁ ବଞ୍ଚିତ ହୋଇଥିବା ଆବେଦନକାରୀମାନେ ଶେଷରେ ଅନ୍ୟ ଉପାୟ ନ ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ମୁହାଁ ହୋଇଥିଲେ। ସେଠାରେ ଧାରଣା ଦେବା ସହ ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବେ ନାହିଁ ବୋଲି ଆଶାୟୀ ହିତାଧିକାରୀଙ୍କ ସହ ସେମାନଙ୍କ ସହ ଆସିଥିବା ପରିବାରବର୍ଗ ଜିଦ୍ ଧରି ବସିଥିଲେ।
ଆଜି ଆମକୁ ଖବର ଦିଆଯାଇଥିଲା, ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଖବର ଦିଆଯାଇଥିଲା, ମୂକ ବଧିରମାନଙ୍କ ପାଇଁ ଆଜି 19 ତାରିଖ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ରିନ୍ୟୁଆଲ୍ ହେବ ଏବଂ ନୂତନ ହ୍ୟାଣ୍ଡିକ୍ୟାପ୍ ହେବ ବୋଲି। ତ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ସବୁ ମାନେ 1000 1200 ହ୍ୟାଣ୍ଡିକ୍ୟାପ୍ ଆମେ 209 ନମ୍ବର ଓପିଡ଼ିରେ ହେଉଛି ଆସିକି ଲାଇନ୍ରେ ଥିଲୁ। ସେଠି ଆମକୁ କୁହାଗଲା ଯେ ଯାଅ CDM office ପାଖକୁ, ସେଠି ସିରିଏଲ୍ କରାଯିବ। ତ CDM office ସାମ୍ନାକୁ ଆସିଲାର ପୁଣି ଆମକୁ 209 ନମ୍ବର OPD ପାଖକୁ ପଠାଗଲା। ପୁଣି ସେଠୁ ଆମକୁ CDM office ସାମ୍ନାକୁ ପଠାଗଲା। ତ ଆମେ ଏଠି ଯେତେବେଳେ ଆସିଲୁ, ଆମ ଲାଇନ୍ରୁ ଯେତେ ଲାଇନ୍ରେ ଥିଲେ, କାହାର 55 ସିରିଏଲ୍ ଅଛି, କାହାର 52 ଅଛି, କାହାର 42 ଅଛି, ସେମାନଙ୍କୁ ନ ନେଇ ବାଛି ବାଛି ଲୋକଙ୍କୁ 70 ଜଣଙ୍କୁ ନିଆଗଲା। ଆଉ ଅନ୍ୟମାନଙ୍କୁ କ'ଣ ନା ଆଜି ହେଇପାରିବ ନାହିଁ। ଯେତେବେଳେ ଆମେ ପଚାରିଲେ ଯେ 70 ଜଣ କେଉଁ ଗାଇଡ଼ଲାଇନ୍ରେ ଅଛି, ସେଠି ଏଠୁ CDM ଅଫିସରୁ 2 ଜଣ ଷ୍ଟାଫ୍ ବାହାରି ଆମମାନଙ୍କର କେବଳ ନାଁ ହିଁ ନେଲେ, କୌଣସି ଆଡ୍ରେସ୍ ଆମ ପାଖରୁ ନେଲେ ନାହିଁ। ଯେ ଏଇ ଯେଉଁ 70 ଜଣଙ୍କୁ ଯେଉଁ ନିଆଯାଇଛି ଆଜି, ଏମିତି କେଉଁ ଲେଟରରେ ଅଛି ଯେ 70 ଜଣ ପାଇଁ ଆଜି 19 ତାରିଖ ମୂକ ବଧିରମାନଙ୍କ ପାଇଁ ପ୍ରଯୁଜ୍ୟ? ଆଉ ଅନ୍ୟମାନେ ଯେଉଁ ଆସିଛନ୍ତି ସେମାନେ କେଉଁଠିକି ଯିବେ? ନା ସେମାନେ କ'ଣ ହିତାଧିକାରୀ ନୁହନ୍ତି? ନା ସେମାନେ କ'ଣ ଯୋଗ୍ୟ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି? ସେମାନଙ୍କୁ କେଉଁ ପ୍ରୋସେସ୍ରେ ବାଦ କରାଗଲା? ଯଦି 70 ଜଣ ନେବାର ଥିଲା, ତାହେଲେ କାହିଁକି ସବୁ ପଞ୍ଚାୟତରେ ନୋଟିସ୍ ମରାଗଲାନି, ସବୁ ବ୍ଲକରେ ନୋଟିସ୍ ମରାଗଲାନି? ଆମେ କାହିଁକି ଖର୍ଚ୍ଚାନ୍ତ ହେଇକି ଆଜି ବାଲେଶ୍ୱର ଅଫିସରେ ଏ ଦ୍ୱାର ସେ ଦ୍ୱାର ହେଉଛୁ? ଆମେ ହ୍ୟାଣ୍ଡିକ୍ୟାପ୍ ବୋଲି, ଆମେ ଅସହାୟ ବୋଲି ଆମକୁ କ'ଣ ସେଇ ଅସହାୟର ପରିହାସ କରାଯାଉଛି? ଆମକୁ କ'ଣ ଅସହାୟର ଥଟ୍ଟା କରାଯାଉଛି? ଆମେ ଯେଉଁ ହ୍ୟାଣ୍ଡିକ୍ୟାପ୍ ବୋଲି ଆମକୁ କ'ଣ ଲୋକଲୋଚନକୁ ଆମକୁ ଗୋଟେ ଅସହାୟ ନିଷ୍କ୍ରିୟ ବୋଲି ମନେ କରୁଛନ୍ତି? ତେଣୁ ଆମର ଆଜି ଦାବି ଯେ CDM sir ଆସିବେ ଆମ ସାମ୍ନାକୁ, ସେ 70 ଜଣଙ୍କୁ କେଉଁ ପ୍ରୋସେସ୍ରେ ନେଇଛନ୍ତି ଆଉ କେମିତିକା ନେଇଛନ୍ତି ତା ବାବଦରେ ଆମେ ଜାଣିବୁ। ଆଉ ଆମେ ଯେତେ ଏଠି ହିତାଧିକାରୀ ଅଛୁ, ଆଜି 19 ତାରିଖରେ ଯେଉଁ ଲେଟର ଆମକୁ ହୋଇଥିଲା, ଆମେ ଖର୍ଚ୍ଚାନ୍ତ ହେଇକି ଆସିଛୁ। ଆଜି ଆମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେବ, ତାପରେ ଆମେ ଜାଗାରୁ ଉଠିବୁ, ନହେଲେ ଆମେ ଜାଗାରେ ସେତେ ପର୍ଯ୍ୟନ୍ତ ବସି ରହିବୁ ଯେତେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି।
ତେବେ ନୀଳଗିରି ଗସ୍ତରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରାଙ୍କର ନିର୍ଦ୍ଦେଶକ୍ରମେ ଅତିରିକ୍ତ ଚିକିତ୍ସାଧିକାରୀ ଡାକ୍ତର ଗିରିଜା ଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହିପରି ଜିଲ୍ଲା ପରିଷଦ ସଭାପତି ଏବଂ ବିଧାୟକଙ୍କର ପ୍ରତିନିଧି ଧୀରଜ ମହାନ୍ତି ମଧ୍ୟ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟାକୁ ସରଳୀକୃତ ନିମନ୍ତେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ମାସରେ ଦୁଇଥର ଲେଖାଏଁ ଏବଂ ପ୍ରତ୍ୟେକ ଥର ଅନ୍ୟୁନ 100 ଆବେଦନକାରୀଙ୍କର ଟେଷ୍ଟ ହେବା ପାଇଁ ପଦକ୍ଷେପ ନେବା ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ତେଣୁ ବାକି ଯେଉଁ ଆଜି ଦିବ୍ୟାଙ୍ଗ ଲୋକ ସବୁ ଆସିଛନ୍ତି, ENT ଭାବରେ ଯେଉଁ ଆସିଥିଲେ 500ରୁ ଅଧିକ ଲୋକ ଅଛନ୍ତି, କିନ୍ତୁ ଆଜି 70 ଜଣ ଲୋକଙ୍କର ଏନରୋଲ୍ ହେଇଛି ଏବଂ ତାକୁ ଡକ୍ଟର ଦେଖିବେ। ଆଗାମୀ ଦିନରେ କିଭଳି ଭାବେ ଆକୁ ଆମେ 2 ଦିନ କରିପାରିବା କିମ୍ବା ଆଙ୍କୁ ବ୍ଲକ ହେଡ଼କ୍ୱାର୍ଟରରେ ଆମେ କରାଇ ପାରିବା ପାଇଁ ଚେଷ୍ଟା କରିବା। କଲେକ୍ଟରଙ୍କ ସହିତ CDM ନଥାନ୍ତି, ମୁଁ କଲେକ୍ଟରଙ୍କ ସହିତ ଏବଂ CDM ସହିତ ଆଲୋଚନା କରି କାଲି ତାକୁ ସଫଳ କାର୍ଯ୍ୟକ୍ରମ କରିବା, କେମିତି ଲୋକ ଗୁଡ଼ା ଅସୁବିଧା ନ ପଡ଼ନ୍ତୁ। ସେଥିପାଇଁ ଯେଉଁ ଅବ୍ୟବସ୍ଥା ଅଛି ତାକୁ ପୁଣି ବ୍ୟବସ୍ଥାର କେମିତି ସୁଧାର କରିବା ପାଇଁ ଆମେ ଚେଷ୍ଟା କରିବା। ଲୋକଙ୍କୁ 2 ଦିନ ଆଇଦାର କରିବା, ନହେଲେ ହେଡ଼କ୍ୱାର୍ଟର ପାଖରେ ସବୁ ହେଡ଼କ୍ୱାର୍ଟରରେ କିଭଳି ଦେଖାଇ ପାରିବେ ଲୋକ, କାହିଁକିନା ବାଲିଆପାଳ ହେଉ ବା ଔପଦା ହେଉ ବା ଖଇରାରୁ ହେଉ, ବହୁତ ଦୂର ଦୂରାନ୍ତରୁ ଲୋକ ଏଠି ଆସୁଛନ୍ତି। ତେଣୁ ସେମାନଙ୍କୁ ବ୍ଲକର ହେବାର ଆବଶ୍ୟକତା କଲେକ୍ଟରଙ୍କ ସହିତ ଆବଶ୍ୟକତା କରି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। 70 ସଂଖ୍ୟାକୁ ଆମେ ଯଦି ଏଠି ହେଡ଼କ୍ୱାର୍ଟର ହୁଏ ତାହେଲେ 2 ଦିନ କରିବାକୁ ପଡ଼ିବ, ମାସରେ 2 ଦିନ କରିବାକୁ ପଡ଼ିବ ଏବଂ ତା 200 ସଂଖ୍ୟା କରିବାକୁ ପଡ଼ିବା ପାଇଁ।
ଆମେ ଚେଷ୍ଟା କରିବା ତାର କେମିତି ସେମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ବଢ଼ାଇବା, ମେସିନ୍ ବଢ଼ାଇବା, କାର୍ଯ୍ୟକ୍ରମ କରାଇବା। ଖାଲି ବର୍ତ୍ତମାନ ସେଇ ସମୟ କହିଲେ ତ ହେଇପାରିବନି। ତେଣୁ ସେମାନଙ୍କୁ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଯେଉଁମାନେ ଆସିଛନ୍ତି, ଯେଉଁ ସମାଜସେବୀ ଅଛନ୍ତି ତାଙ୍କ ସହିତ ସେମାନଙ୍କୁ ମୁଁ ନିବେଦନ କରିଛି, ମୁଁ କାଲି ସୁଦ୍ଧା ଆମେ ଗୋଟେ ସମାଧାନର ବାଟ ବାହାର କରିବୁ।
ଅନୁରୂପ ଭାବେ ପ୍ରତ୍ୟେକ ବ୍ଲକରେ କେମିତି ସୁରୁଖୁରୁରେ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ସମ୍ଭବ ହୋଇପାରିବ, ସେ ନେଇ ପଦକ୍ଷେପ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଅସୁବିଧାଟା ହେଇଛି ଉଭୟ ପକ୍ଷରୁ ହେଇଛି। କିଛି ଅସୁବିଧା ହସ୍ପିଟାଲ ତରଫରୁ ବି ଅଛି, କିଛି ଲୋକମାନଙ୍କ ତରଫରୁ ଅଛି। ଯେହେତୁ ହସ୍ପିଟାଲରେ ଆଜି ଲୋକ ଗହଳି ହେଇଛି, ଆମର ଗୋଟେ ଡକ୍ଟରଙ୍କର ଲିମିଟେସନ୍ ଅଛି ଯେ ସେ ଡେଲି କେତେ ପେସେଣ୍ଟ ଦେଖିପାରିବେ। ସେଇ ସମୟ ଭିତରେ 70 ଆମେ ଦେଖିଛୁ, ଗୋଟେ ଦିନରେ ହାଏଷ୍ଟ 70 ଦେଖୁଛନ୍ତି। ଯେହେତୁ କିଏ କେଉଁଠି ବିଭିନ୍ନ ଜାଗାରୁ ଆସୁଛନ୍ତି, ବ୍ଲକରେ ଭୁଲ ଇନଫର୍ମେସନ୍ ଅଛି, ତାଙ୍କୁ ଖାଲି କହିଦେଉଛନ୍ତି, ରେଜିଷ୍ଟ୍ରେସନ୍ କରେଇ ଦେଉଛନ୍ତି ଜନସେବା କେନ୍ଦ୍ରରୁ, ପାର୍ଟିକୁଲାର ଡେଟ୍ କହୁନାହାନ୍ତି। ଡେଟ୍ ବ୍ଲକ ବାଲା କହିଲା ବେଳକୁ ଲେଟ୍ ହେଉଛି, ଗହଳି ହେଉଛି। ଆଜ୍ଞା, ଡକ୍ଟରଙ୍କ କାପାସିଟି ଅନୁସାରେ ଦେଖିବା କଥା। ଯଦି ଲୋକ କହୁଛନ୍ତି, ଆମେ ଲୋକଙ୍କ ସମସ୍ୟାକୁ ଶୁଣିଲୁ ଏବଂ ଯେହେତୁ ସାମ୍ବାଦିକ ଭାଇମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସେମାନେ ବି କିଛି କଥା କହିଲେ, ସବୁ ନଜର ରଖି ଆମେ ଚେଷ୍ଟା କରୁଛୁ 70 କି 100 କରିବା ପାଇଁ ଏବଂ 5ଟା ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ମାସରେ ଆଉ ଗୋଟେ ଡେଟ୍ କରିବା ପାଇଁ ଦେଲେ ସୁବିଧା ହେବ। ସେ ବାବଦକୁ ମୁଁ ବିଧାୟକ ପ୍ରତିନିଧି ହିସାବରେ ଚେଷ୍ଟା କରିବି, କଲେକ୍ଟର ସାର୍ଙ୍କୁ ଅବଗତ କରିବି ଏବଂ ଯେହେତୁ CDM sir ନଥିଲେ, CDM sir ଜଣେଇକି କେମିତି 100 ହେଇପାରେ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ କେମିତି ଏ ନ ହୁଏ, ପ୍ରତ୍ୟେକ ବ୍ଲକରେ କେମିତି ମେସିନ୍ ଉପରେ ଡକ୍ଟର ରହିପାରିବେ, ସେ ଆମେ ଚେଷ୍ଟା କରିବୁ।
ଉଭୟ ଜିଲ୍ଲା ପରିଷଦ ସଭାପତି ଏବଂ ବିଧାୟକଙ୍କ ପ୍ରତିନିଧିଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଦିବ୍ୟାଙ୍ଗ ଆବେଦନକାରୀ ଏବଂ ସେମାନଙ୍କର ପରିବାର ବର୍ଗ ଧାରଣାରୁ ନିବୃତ୍ତ ହୋଇ ଘରକୁ ଫେରିଯାଇଥିଲେ।